ସମ୍ବଲପୁର କୁଚିଣ୍ଡାନେ ମନ୍ତ୍ରୀ ଟୁକୁନି ସାହୁଙ୍କୁ ବିରୋଧ କେ ନେଇକରି ତିନ୍ ଦଲର କର୍ମୀ ମୁହାଁମୁହିଁ। ମନ୍ତ୍ରୀ ଥିବା ଡାକ ବଙ୍ଗଲା ଆଘାଡ଼େ ବିଜେପି ଆର୍ କଂଗ୍ରେସ କର୍ମୀଙ୍କର ଆନ୍ଦୋଳନ, ବିଜେଡି କର୍ମୀଙ୍କର ନାରାବାଜି। ବିଜେପି ଆର୍ କଂଗ୍ରେସ କର୍ମୀଙ୍କୁ ପୁଲିସ ଉଠେଇ ନେଲା। ମହାଲିଙ୍ଗ ମମିତା ମର୍ଡର ମାମଲା, କଲେଜର +2 ଆର୍ +3 ଲେଡିଜ୍ ହଷ୍ଟେଲ ନ ସବ୍ କଲେକ୍ଟର ଆର୍ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର ତଦନ୍ତ। ସିଆଡ଼େ ଛାତ୍ରୀଙ୍କର ସୁରକ୍ଷା ବ୍ୟବସ୍ଥା ବଢ଼ାବାରକେ ସବ୍ କଲେକ୍ଟରକୁ ଭେଟଲେ ଅଭିଭାବକ ସଂଘ। ମମିତା ମେହେରକୁ ନିଏ ଦାବିନେ କଳାହାଣ୍ଡିନେ କଂଗ୍ରେସ ତରଫୁ ବାଇକ୍ ରେଲି। ଗୃହ ରାଷ୍ଟ୍ରମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କର ଛତ୍ର ଛାୟା ତଲେ ରହୁଥିବାର ଅଭିଯୋଗ ଆଣିଲେ ପୁରଖା ନେତା ଭକ୍ତ ଦାସ। ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ସାଙ୍ଗେ ରାଷ୍ଟ୍ରପତି ଶାସନ ଲାଗି କଲେ ଦାବି। ନୂଆ ବଛର ତକ ସବୁ କ୍ଲାସ ଖୋଲବାର ନେଇକରି ଗଣଶିକ୍ଷା ମନ୍ତ୍ରୀ ଆଶାବାଦୀ। କହିଲେ ଦିଆଲି ଉତାରୁ ପହଲା ଖେପେ 6 ଆର୍ 7 କ୍ଲାସ ନେ ପାଠ ପଢ଼ା ଲାଗି ଚାଲିଛେ କଥାବାର୍ତ୍ତା, ତେହେରୁ ଖୋଲିପାରେ 1 ନୁ 5 କ୍ଲାସ। କାଲ ଦିଆଲି ଦୀପ, ଲିଚୁ ଲାଇଟ୍ ଆର୍ ଘର ସଜା ସାମାନ ଘିନୁଛନ୍ ଲୁକେ। ସିଆଡ଼େ ସୁବର୍ଣ୍ଣପୁର ନେ ଦିବ୍ୟାଙ୍ଗ ମାନେ ବନେଇଥିବା ଦୀପର ବନେ ଡିମାଣ୍ଡ। ଜୁହାର, ଫିଦିନ୍ କେ ସ୍ୱାଗତ କରୁଛୁ ମୁଁ ଇତିଶ୍ରୀ। ହାତରେ ନଜର ପକାମା ପୁରା ଖବର ଉପରେ। କୁଚିଣ୍ଡାନେ ମନ୍ତ୍ରୀ ଟୁକୁନି ସାହୁଙ୍କୁ ବିରୋଧ ସମୟାନେ ତିନ୍ ଦଲର କର୍ମୀ ମୁହାଁମୁହିଁ। ମନ୍ତ୍ରୀ ଟୁକୁନି ସାହୁ ରହିଥିବାର ଡାକବଙ୍ଗଲା ଆଘାଡ଼େ ତିନି ଦଲର କର୍ମୀଙ୍କର ରଡ଼ାକିଲ୍ଲା ଆର୍ ନାରାବାଜି କରିଥିଲେ। ଆନ୍ଦୋଳନ ସାଙ୍ଗେ ତିନ୍ ଦଲର କର୍ମୀଙ୍କର ଭିତରେ ଝମେଲା ଦେଖାଦେଇଥିଲା। ମହିଳା ଆର୍ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁଙ୍କୁ ବିରୋଧ ବେଲକେ ଏନ୍ତା ସ୍ଥିତି ଦେଖା ହେଇଥିଲା। ପ୍ରତିବାଦ ସମୟାନେ ବିଜେପି ଆର୍ କଂଗ୍ରେସ କର୍ମୀଙ୍କୁ ଉଠେଇ ନେଇଛେ ପୁଲିସ। କୁଚିଣ୍ଡାନେ ଥିବାର ଡାକବଙ୍ଗଲାନେ ଥିଲା ବେଲକେ ମନ୍ତ୍ରୀ ଟୁକୁନି ସାହୁଙ୍କର ବିରୋଧନେ ନାରାବାଜି ହେଇଥିଲା। ଡାକବଙ୍ଗଲା ବାହାରେ କଂଗ୍ରେସ ଆର୍ ବିଜେପି କର୍ମୀ ନାରାବାଜି କରିଥିଲେ। ମନ୍ତ୍ରୀଙ୍କୁ ଛାଡ଼ବାର ଦାବିନେ ଡାକବଙ୍ଗଲା ପାଶେ ପହଞ୍ଚିକିରି ବିଜେଡି କର୍ମୀ ଭିଲ୍ ନାରାବାଜି କରିଥିଲେ। ରାଜ୍ୟ ସରକାରଙ୍କର ସମର୍ଥନରେ ବିଜେଡି କର୍ମୀମାନେ ନାରାବାଜି କରବାର ସାଙ୍ଗେ ମନ୍ତ୍ରୀଙ୍କୁ ଛାଡ଼ବାରକେ ଦାବି କଲାବେଳେ ଝମେଲା ଦେଖାଦେଇଥିଲା। ପ୍ରତିବାଦ ବେଲକେ ବିଜେପି ଆର୍ କଂଗ୍ରେସ କର୍ମୀଙ୍କୁ ଉଠେଇ ନେଇଥିଲା ପୁଲିସ। ପଛେ ପୁଲିସ ସୁରକ୍ଷାନେ ଡାକବଙ୍ଗଲା ଛାଡ଼ିଥିଲେ ମନ୍ତ୍ରୀ ଟୁକୁନି ସାହୁ। ସାଡ଼େ ବିଜେପି ଆର୍ କଂଗ୍ରେସ କର୍ମୀଙ୍କର ଉପରକେ ବିଜେଡି କର୍ମୀଙ୍କର ହମଲା ପ୍ରତିବାଦନେ ଆଜ କଂଗ୍ରେସ ଆର୍ ବିଜେପି କର୍ମୀମାନେ ବନ୍ଦ ପାଳନ କରୁଥିଲେ। ତେବେ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ ଲାଗି ମନ୍ତ୍ରୀ ଟୁକୁନି ସାହୁ ଆଜ କୁଚିଣ୍ଡା ଗସ୍ତନେ ଆସିଥିଲା ବେଲକେ କଂଗ୍ରେସ ଆର୍ ବିଜେପି କର୍ମୀମାନେ ତାଙ୍କର ବିରୋଧନେ ପ୍ରତିବାଦ କରିଛନ୍। ବନ୍ଦ ବେଲକେ ମନ୍ତ୍ରୀ କାଏଥି ଲାଗି କୁଚିଣ୍ଡା ଆସିଥିଲେ ବୋଲିକିରି ବିଜେପି ଆର୍ କଂଗ୍ରେସ ପ୍ରଶ୍ନ କରିଛନ୍। ସେନ୍ତା କଂଗ୍ରେସ ରାଜ୍ୟ ଯୁବ ସଭାପତିଙ୍କ ନେତୃତ୍ୱରେ ମନ୍ତ୍ରୀ ସୁଶାନ୍ତ ସିଂ ଆର୍ ବିଧାୟକ କିଶୋର ଚନ୍ଦ୍ର ନାୟକଙ୍କର ପୋଷ୍ଟର ଜାଲି ପ୍ରତିବାଦ କରାହେଇছে। ଆର ଆଡ଼େ ସ୍ମାର୍ଟ କାର୍ଡ ଲୋକଙ୍କର ପାସ୍କେ କେନ୍ତା ପହଞ୍ଚି ନାଇଁ ପାରେ, ସେଥିଲାଗି ବିରୋଧୀଙ୍କର ଚେଷ୍ଟା ବୋଲିକିରି ବିଜୁ ଛାତ୍ର ଜନତା ଦଳର ସଭାପତି କହିଛନ୍।
ଯୋଉ ଜୋର ଜବରଦସ୍ତି ଆଜି ବିଜୁ ଜନତା ଦଳ ଯୋଉ କର୍ମକର୍ତ୍ତା ମାନେ ଯୋଉ ଘଟଣା ଘଟେଇଛନ୍ତି, ସେ ପ୍ରକାର ଘଟଣା ଆଜି ନ ଘଟିବା କଥା। ଗତକାଲି ଯୋଉ ପ୍ରକାର ଘଟଣା ଘଟିଥିଲା, ଆଜି ବି ସେପରି ଘଟଣା ଆଜି ଲଢ଼େଇ କରିବା ପାଇଁ ଆସିଥିଲେ। ଏ ପ୍ରକାର କଣ ଚାଲେ ଗଣତନ୍ତ୍ର? ଏକ ଶୁଭକର ଏଇ ଯୋଉ ଆଗାମୀ ଦିନ ଜୋରଦାର ଲଢ଼େଇ ହେବ।
ଆଜି ଟେକି ନେଇକିରି ଆମକୁ ଅତ୍ୟାଚାର କରାଯାଉଛି, ଅନ୍ୟାୟ ଅତ୍ୟାଚାର କରୁଛେ। ୟାର ବିରୁଦ୍ଧରେ ପ୍ରତ୍ୟେକ ପଞ୍ଚାୟତରେ ଆନ୍ଦୋଳନ ହେବା, ୟାର ବିରୁଦ୍ଧରେ ସାରା ଓଡ଼ିଶା ପ୍ରଦେଶରେ ଆନ୍ଦୋଳନ ହେବା ଏବଂ ଯେନ୍ ବିଜେଡ଼ିରେ ଯେନ୍ ଦାଦାଗିରି ଚାଲିଛେ, ଏଟା ନିଶ୍ଚିତ ଭାବରେ ଖଣ୍ଡନ କରାଯିବା।
ଦେଖନ୍ତୁ ଆଜ୍ଞା, କାଲି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଥିଲା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ମୁଖ୍ୟମନ୍ତ୍ରୀ ସମ୍ବଲପୁର ଜିଲ୍ଲାରେ କୁଚିଣ୍ଡା ନିର୍ବାଚନ ମଣ୍ଡଳୀରୁ ଆରମ୍ଭ କରିଥିଲେ। କିନ୍ତୁ ବିଜେପି କଂଗ୍ରେସ ନିଜ ଭିତରେ କ'ଣ ଗଣ୍ଡଗୋଳ ହେଇଛି, ଆମେ ଏ ବିଷୟରେ ବିଜେଡ଼ିର କିଛି ସମ୍ପୃକ୍ତି ନାହିଁ। ସେମାନେ ଏହାକୁ ପ୍ରତିବାଦରେ ଆଜି କୁଚିଣ୍ଡା ବନ୍ଦ ଡାକରା ଦେଇଥିଲେ। ମନ୍ତ୍ରୀ ଟୁକୁନି ସାହୁ PWD ପୂର୍ତ୍ତ ଡାକବଙ୍ଗଲାରେ ରହୁଥିଲେ, ସେ ତାଙ୍କୁ ସେଠି ପ୍ରୋଟେଷ୍ଟ କରିଥିଲେ। ମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯୋଜନା ବଣ୍ଟନ ନ ହଉ, ମାନେ ତାକୁ ରୋକ ଦେଉଛନ୍ତି ଲୋକମାନେ, ସେଟା ଯେପରି ପାଇ ନ ପାରନ୍ତୁ, ତାକୁ ରୋକ ଦେବା ପାଇଁ ସେମାନେ ନାନା ବାହାନା କରି ପ୍ରତିବାଦ କରୁଥିଲେ।
ମୁଖ୍ୟମନ୍ତ୍ରୀଙ୍କର କୁଚିଣ୍ଡା ଗସ୍ତ ବେଲକେ ବିଜେପି କର୍ମୀ ଆର୍ କଂଗ୍ରେସ କର୍ମୀଙ୍କୁ ବିଜେଡି କର୍ମୀ ମାଡ଼ ମାରବାର ଅଭିଯୋଗ ନେ ଆଜ କୁଚିଣ୍ଡା ବନ୍ଦ ଡାକରା ଦେଇଛନ୍ ଦୁଇ ବିରୋଧୀ ଦଳ ବିଜେପି ଆର୍ କଂଗ୍ରେସ। ବିଜେପି ଆର୍ କଂଗ୍ରେସ ତରଫୁ 12 ଘଣ୍ଟା ବନ୍ଦ ପାଳନ କରାହେଇଛେ। ଗଲାକାଲ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ବେଲକେ କଂଗ୍ରେସ ଆର୍ ବିଜେପି କର୍ମୀମାନେ ପ୍ରତିବାଦ କରୁଥିଲା ବେଲେ ବିଜେଡି କର୍ମୀ ହମଲା କରିଥିଲେ। ଇଥି ଯୁବ କଂଗ୍ରେସ ନେତା ଆହତ ହେଇକରି ଡାକ୍ତରଖାନାରେ ଭର୍ତ୍ତି ହେଇଛନ୍। ବିଜେପି ଆର୍ କଂଗ୍ରେସର ବନ୍ଦ ଡାକରା ଲାଗି ଦୁକାନ ବଜାର ସବୁ ବନ୍ଦ ରହିଛେ। କଂଗ୍ରେସ ଆର୍ ବିଜେପିର ଅଭିଯୋଗ ଉପରେ ବିଜେଡିର ପ୍ରତିକ୍ରିୟା ମିଲି ନାଇପାରି। ମମିତା ମେହେରକୁ ନିଏ ଦାବିନେ କଳାହାଣ୍ଡିନେ କଂଗ୍ରେସ ତରଫୁ ବାଇକ୍ ରେଲି। ପୁରଖା କଂଗ୍ରେସ ନେତା ଭକ୍ତଚରଣ ଦାସଙ୍କ ନେତୃତ୍ୱନେ ଜିଲ୍ଲା କଂଗ୍ରେସ ତରଫୁ ଏହି ବାଇକ୍ ରେଲି ଚାଲିଛେ। ଭବାନୀପାଟଣା ଠାନୁ ବାହାରିଥିବା ରେଲି ନର୍ଲା, ଏମ୍ ରାମପୁର, କର୍ଲାମୁଣ୍ଡା, କେସିଙ୍ଗାନେ ସରବା। ଇ ଅବସରରେ ଭକ୍ତ ଦାସ ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ସାଙ୍ଗେ ରାଷ୍ଟ୍ରପତି ଶାସନ ଲାଗୁ କରବାକେ ଦାବି କରିଛନ୍।
ସେ କହିଛନ୍, ମମିତା ମର୍ଡର ମାମଲାନେ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ଦାବି ହେଉଥିଲା ବେଳେ ମୁଖ୍ୟମନ୍ତ୍ରୀ ତାହାକୁ ଲୁକଉଛନ୍। ଇଥିର୍ଲାଗି ସେ ନିଜେ ଇସ୍ତଫା ଦେବାର ଦରକାର। ମମିତା ଘଟଣାରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କର ସାଙ୍ଗେ କେତନି କେତେ ବଡ଼ ବଡ଼ ଲୋକ ସାମିଲ ଅଛନ୍ ବୋଲିକିରି ଭକ୍ତ ଅଭିଯୋଗ କରୁଛନ୍। ମୁଖ୍ୟମନ୍ତ୍ରୀ ନିଜେ ଇସ୍ତଫା ଦଉନ୍, ନା ହେଲେ ରାଜ୍ୟ ରାଷ୍ଟ୍ରପତି ଶାସନ ଜାରି ହେଉ ବୋଲିକିରି ଭକ୍ତ ଦାବି କରିଛନ୍।
ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ପରିବର୍ତ୍ତେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନିକ ତାକତ ଦେଇକରି ତାଙ୍କୁ କଭରଅପ୍ କରୁଛନ୍ତି। ତାର ଅର୍ଥ ହେଲା ସମ୍ପୂର୍ଣ୍ଣ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଏଠି ସଂଶ୍ଳିଷ୍ଟ ଏବଂ ଅପରାଧୀମାନଙ୍କର ଶାସନ ଚାଲିଛି। ତେଣୁ ସରକାରର ବରଖାସ୍ତ ହେବାର ଆବଶ୍ୟକ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା କରନ୍ତୁ, ନହେଲେ ରାଷ୍ଟ୍ରପତି ଶାସନ ଜାରି ହେବ।
ମମିତା ମେହେର ହତ୍ୟା ମାମଲାନେ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ରାଜ୍ୟ ସରକାରଙ୍କର ବିରୋଧନେ ସଙ୍ଗୀନ ଅଭିଯୋଗ ଆଣିଛନ୍ ପୁରଖା କଂଗ୍ରେସ ନେତା ଭକ୍ତଚରଣ ଦାସ। ଗଲାକାଲ ଭବାନୀପାଟଣା ଗାନ୍ଧୀ ଛକେ ହେଇଥିବାର ସଭାନେ ସେ ଦିବ୍ୟଶଙ୍କର, ମୁଖ୍ୟମନ୍ତ୍ରୀ ଆର୍ ମୁଖ୍ୟମନ୍ତ୍ରୀଙ୍କର ଅଫିସ ଉପରେ ବର୍ଷିଛନ୍।
तो सैटेलाइट से सारा सच्चाई निकाल देगा, सच्चाई से निकाल देगा। अभी भी निकाल जाएगा माणेश्वरी मंदिर कब जाए थे, अभी भी वो कपड़ा दुकान में कपड़ा खरीदे थे वो निकाल जाएगा, अभी भी भागीरथी इनमें खाना खाने का निकल जाएगा, अभी भी वो कॉलेज का हॉस्टल का कैंपस में उस दिन क्या हुआ था, जो हॉस्टल को एंट्री का कम से कम निकल जाएगा सैटेलाइट से। ଲୋକ କହୁଛନ୍ ବାରମ୍ବାର ମନ୍ତ୍ରୀ ଯାଉଥିଲେ, ତାଙ୍କର ସିକ୍ୟୁରିଟି କେ ରଖି ଦଉଥିଲେ, ଗାଡି କେ ତାଙ୍କର ପୁରା ଗାଁର ଭାଟି ପାଖରେ ପାର୍କ କରି ଦଉଥିଲେ ଏବଂ ଏକଲା ଯାଉଥିଲେ ଗୋବିନ୍ଦ ବାବୁର ଗାଡିରେ। ବାରମ୍ବାର କାହିଁ ଯେ ଯାଉଥିଲ ବାବୁ, ରାତି ବେଳେ କାହିଁ ଯେ ଯାଉଥିଲ ବାବୁ, ଏକଲା କାହିଁ ଯେ ଯାଉଥିଲ, ଏସବୁ ପ୍ରଶ୍ନ ଉଠୁଛେ। ଅନେକ କଥା ଜାଣିଲା ପରେ ବି ମୋର ଜୀବନ ଯାକ ମୁଁ ନାଇଁ କରି, କିନ୍ତୁ ଏତେ ନିର୍ମମ ଭାବରେ ଏଇ ଝିଅର ହତ୍ୟା ହେଇଛେ, ଇଟାକେ ଯଦି ନ୍ୟାୟ ନାଇଁ ମିଲବା ବୋଲେ କଳାହାଣ୍ଡି କାଣା ଓଡ଼ିଶାରେ ଦେଶରେ ମା ମାଟିରେ ଝିଅ ବୋହୂରୁ ନ୍ୟାୟ ନାଇଁ ମିଲେ। ଗୃହମନ୍ତ୍ରୀ ଏଡେ ବଡ଼ କ୍ରିମିନାଲ ହେଇଗଲେ, ତାଙ୍କର ସାଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର କ୍ରିମିନାଲ, ମୁଖ୍ୟମନ୍ତ୍ରୀ କ୍ରିମିନାଲ ହେଇଯାଇଛନ୍। ଅପରାଧୀରେ ଏକ ମିନିଟ ବି ସରକାରରେ ବସି ରହିବାର ହକ୍ ନାହିଁ। ନବୀନ ବାବୁ ଇସ୍ତଫା ଦିଅ, ଯଦି ମରଦ ଅଛ ଇସ୍ତଫା ଦିଅ। ତାଙ୍କୁ ପାଇଲଟ ବି ବନାବା ଲୋକ ମୁଇଁ, ହେଲିକପ୍ଟର ପାଇଲଟ ବି ବନାବା ଲୋକ ମୁଇଁ, ଲାଇସେନ୍ସ ଦିଲାବା ଲୋକ ମୁଇଁ। ଦୁଇ ଦୁଇ ଥର ତାଙ୍କର ଲାଇସେନ୍ସ ରିନ୍ୟୁଆଲ କରିଛେ ହେଲିକପ୍ଟର ପାଇଲଟ ଲାଇସେନ୍ସ। ମୁଁ ଘରୁ ବାହାରି କାର ପାଖେ ଆସିଲା ବେଲେ ମତେ କାର ପାଖରେ ଠିଆ ଉଠି କରି ସେ କହୁଛେ, ଆଜ୍ଞା ମୋର ଏନ୍ତା ଏନ୍ତା କାଟିଦେଲେ ଦାଦା, ଏ ମୋର ପାଦରେ ଏନ୍ତା ଡିଫେକ୍ଟ ଅଛି ଯେ କାଟିଦେଲେ। ମୁଁ ତା କିଛି ନାଇଁ କରି ଗାଡ଼ିରେ ବସ ବୋଇଲି। ସିଧା ମୋର ଘରୁ ଆଗକେ ଗଲା ବେଲେ ଡିଫେନ୍ସ ମିନିଷ୍ଟର ଘର, ଡିଫେନ୍ସ ମିନିଷ୍ଟର କେ ଯାଇକରି ବସଲି ଆର୍ ଆଦେଶ କରାଇଲି, ତାର ଲାଗି ସ୍ପେଶାଲ ଇଣ୍ଟରଭ୍ୟୁ ହେଲା। ସେ ପିଲା ତାର ଲାଗି ମୁଇଁ ସ୍ୱପ୍ନ ଦେଖୁଥିଲି, ଆଜି ସେ ଏତେ ଅପରାଧୀ ହେଲା, ଏତେ ଅପରାଧୀ ପ୍ରବୃତ୍ତି ହେଇଗଲା ଯେ ଦିନେଶ ବୋଲି ଗୋଟେ ଅଛେ ମନ୍ତ୍ରୀର ବଡିଗାର୍ଡ ଟାଇପର ପ୍ରାଇଭେଟ ମାର୍କା, আর ତାର ଡ୍ରାଇଭର ଆଉ ଗୋଟେ ମହେଶ ବୋଲି କିଏ ଅଛି ଜୁନାଗଡ଼ର କିଏ ଗୋଟେ, ଇମାନଙ୍କର ଫୋନର କଲ ରେକର୍ଡିଂ ଯଦି ବାହାର କରି ଦିଆଯିବା ସବୁ ଜିନିଷ ସ୍ପଷ୍ଟ ହେଇଯିବା ଯେ କାର କାର ଫୋନରୁ କିଏ କିଏ କା କାକେ କଥାବାର୍ତ୍ତା ହେଇଛନ୍। କଲ ରେକର୍ଡ 3 ମାସର ବାହାର କରାଯାଉ, ଆମେ ଦାବି କରୁଛୁ ସେଟାକୁ ଉନ୍ମୋଚନ କରାଯାଉ। ଉନ୍ମୋଚନ କରାଯାଇକିରି ତାକୁ ଲୋକଲୋଚନରେ ଆସୁନ। ଯଦି ମନ୍ତ୍ରୀ ବାସ୍ତବରେ ଦୋଷୀ ନାହିଁ ସେ ହଉ, ଆମେ କ୍ଷମା ମାଗୁ। ସେ ମୌନୀ ବାବା ତ ଚୁପଚାପ ଅଛନ୍, ନବୀନ ବାବୁ ଚୁପଚାପ ଅଛନ୍। ଯାହା ପାଣ୍ଡିଆନ କହିଦବା ସେଟା ହବ, ଯାହା ପାଣ୍ଡିଆନ କହିଦବା ସେଟା ହବ। ସେ ତାଙ୍କର ମାତା ପିତା ଭାଇ ବନ୍ଧୁ କୁଟୁମ୍ବ ତୁମିବ ମାତା ପିତା ତୁମିବ ବୋଲିକରି ନବୀନ ବାବୁ ପାଣ୍ଡିଆନକେ କହୁଛନ୍।
ବହୁ ଚର୍ଚ୍ଚିତ ମମିତା ମେହେର ମର୍ଡର ମାମଲାନେ ମହାଲିଙ୍ଗ କଲେଜନେ ତନାଘନା। କଲେଜର +2 ଆର୍ +3ର ଦୁଇଟା ଲେଡିଜ୍ ହଷ୍ଟେଲନେ ତଦନ୍ତ ହେଉଛି। ଆଜ ଧରମଗଡ଼ ସବ୍ କଲେକ୍ଟର ସଚିନ ପାୱାରଙ୍କର ନେତୃତ୍ୱନେ ଶିଶୁ ସୁରକ୍ଷା ୟୁନିଟ୍ ଅଧିକାରୀ ନିର୍ମଲ ସାହୁ ଆର୍ ଅଲଗା ଅଧିକାରୀଙ୍କର ଉପସ୍ଥିତିନେ ତଦନ୍ତ କରାଯାଇଛି। ଏ ଦୁଇଟା ହଷ୍ଟେଲନେ କାଗଜପତ୍ର ଯାଞ୍ଚ ସାଙ୍ଗେ ଯେନ୍ତା ଛାତ୍ରୀଙ୍କର ସୁରକ୍ଷାକେ ଧ୍ୟାନ ଦିଆଯିବା ସେଦିଗେ ଟିମ୍ ଅନୁଧ୍ୟାନ କରୁଛି।
ଫାଇନାଲ ଇୟର ଦୁଇଟା ସେମିଷ୍ଟାର ବାକି ଅଛି ଆର୍ ଆମେ ହଷ୍ଟେଲରେ ଛାଡ଼ବାର୍ ଲାଗି ଆମେ ଆର୍ ରାଜି ନେଇ ସେ ତ ଅନଲାଇନ୍ କ୍ଲାସ୍ ହଉ ଆଉ ପରୀକ୍ଷା ଦିନ ଆମେ ଆନିକରି ଦେମା। ଭିତରକେ ସବ୍ କଲେକ୍ଟର ଆଜ୍ଞା କହିଲେ ଲେଖିକରି ଦିଅନ୍, ଲେଖିକରି ଦେଲେ ସେଟା କରାଯିବା, ହେଲେ ଆମେ ଯଥାଶୀଘ୍ର କର ଆର୍ ଇମିଡ଼ିଏଟ୍ ତ କର, ଲେଟ୍ ନେଇ କର ବୋଲଛୁ। ହଷ୍ଟେଲ ଭିତରେ ଆମେ ଛାଡ଼ବାର୍ ଲାଗି ଆମେ ରାଜି, ସେ ଝିଅମାନେ ବି ନେଇ ରହୁ ବୋଲଛନ୍।
ଯେ ଆମେ ଟିମ୍ କରିକି ଏଠି ଆସିଥିଲୁ ଆମର National Commission of Protection of Child Rights guideline ଏଠି ସ୍କୁଲ କଲେଜ और ହଷ୍ଟେଲରେ ମେଣ୍ଟେନ୍ ହେଉଛି କି ନାହିଁ, ସେଥିପାଇଁ ତଦନ୍ତ କରିବା ପାଇଁ ଆସିଥିଲି। ସେ ତ ତଦନ୍ତ ହେଲା ପରେ ହିଁ ଜଣାପଡ଼ିବ।
ସାର୍, ଗୋଟେ ଜମି କେଳେଙ୍କାରୀ ନେଇ ଗୋଟେ ତଦନ୍ତ ଚାଲିଥିଲା, କ'ଣ?
ସେ ବିଷୟରେ ମୁଁ କିଛି ଜାଣିନି।
ସାର୍, ହଷ୍ଟେଲକି ଯିଏ ଯାଇଥିଲେ ଯେ 20 ନମ୍ବରର ଇନକ୍ୱାରି କଲେ କି ସେଟା ତଦନ୍ତ ହେଲା କି?
ନାଇଁ, ସେ ନାଇଁ। ଆମର ଯୋଉ ଥିଲା, ଆମର ଯୋଉ ଜୁରିସଡିକ୍ସନ ଅଛି ଯେ ଆମକୁ କୁହାଯାଇଥିଲା କି
କୋଉ କୋଉ ପଏଣ୍ଟ ଉପରେ ଆପଣ ତଦନ୍ତ କରିବାକୁ?
ସେ ପୁରା ଡିଟେଲ ଲିଷ୍ଟ ଅଛି, ତଦନ୍ତ ହେଲା ପରେ ଆମେ ଜଣାଇବୁ।
ଦିଆଲି ଉତାରୁ ରାଜନେ ଖୁଲବା 6 ଆର୍ 7 କ୍ଲାସ ସି ନେଇକରି କଥାବାର୍ତ୍ତା ଚାଲିଥିବାର ସୂଚନା ଦେଇଛନ୍ ସ୍କୁଲ ଆର୍ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ସେନ୍ତା ନୂଆ ବଛର ତକ୍ ରାଜନେ ସବୁ କ୍ଲାସ ଖୋଲିପାରେ ସେ ଆଶ ରଖିଥିବାର ସେ କହିଛନ୍। ଆଜ ସମ୍ବଲପୁର ଗସ୍ତ ଆସିଥିବାର ସମୟାନେ ମନ୍ତ୍ରୀ କହିଛନ୍ ଇ କଥା। ଦିଆଲି ଉତାରୁ ପହଲା ଖେପେ 6 ଆର୍ 7 କ୍ଲାସ ପାଠପଢ଼ା ମୂଲ ହେବା, ଇଥିଲାଗି ରାଜ୍ୟ ସରକାର କଥାବାର୍ତ୍ତା କରୁଛନ୍। ଆଗକେ 1 ନୁ 5 କ୍ଲାସ ତକ୍ ଖୁଲବାର ଉପରେ ବିଚାର କରାଯିବା ବୋଲିକରି ମନ୍ତ୍ରୀ ସମ୍ବଲପୁର ଗସ୍ତ ବେଲକେ କହିଛନ୍। ମନ୍ତ୍ରୀଙ୍କର ଗସ୍ତ ସମୟାନେ ଦେଖବାରକେ ମିଳିଥିଲା ସ୍ମାର୍ଟ କ୍ଲାସ ରୁମ୍ର ପ୍ରକୃତ ଚିତ୍ର। ଡେସ୍କ ବେଞ୍ଚ ନାଇଁ ଆସିଥିବାନୁ 10 କ୍ଲାସ ପିଲା ତଲେ ବସିକରି ପାଠ ପଢୁଥିବାର ଦେଖବାରକେ ମିଳିଥିଲା। ଏନ୍ତାକି ପଛାଡ଼େ ବସିଥିବା ପିଲାଙ୍କ ନାଁ ମନ୍ତ୍ରୀ ପଚରାବାନୁ ମାଷ୍ଟର ମାନେ କହିପାରି ନାଇଥିବାନୁ ମନ୍ତ୍ରୀ ବିରଝିଥିଲେ।
ଆମର ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ଆଜି ଆମ ବିଦ୍ୟାଳୟକୁ ଆସିଥିଲେ। ଆଉ ଆମର ଯେଉଁ ଓଡ଼ିଶା ସରକାରଙ୍କର 5T କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତ ଆମ ବିଦ୍ୟାଳୟ ହେଇଛି, ଯେଉଁ ଟ୍ରାନ୍ସଫର୍ମେସନ୍ କାର୍ଯ୍ୟକ୍ରମରେ ଅଛି, ତାର ସବୁ ରୂପରେଖ କ'ଣ ବଦଳିଛି ସବୁ ଦେଖିଲେ, ଯାହାକି ଆମର ସ୍ମାର୍ଟ କ୍ଲାସରୁମ୍, ଆମର ଇ ଲାଇବ୍ରେରୀ, ସାଇନ୍ସ ଲାବୋରେଟୋରୀ, ତାପରେ ବିଦ୍ୟାଳୟରେ ଯେଉଁ ସୌନ୍ଦର୍ଯ୍ୟକରଣ, ଏସବୁ ଜିନିଷ ସେ ଦେଖିଲେ, ଯାହାକି ଆସନ୍ତା ଏଇ ନଭେମ୍ବର 11 ତାରିଖ ଓଡ଼ିଶା ସରକାରଙ୍କ ଦ୍ୱାରା ଆମ ବିଦ୍ୟାଳୟର ଉଦ୍ଘାଟନୀ କାର୍ଯ୍ୟକ୍ରମ ରହିଛି।
ଧରା ପଡ଼ିଲେ ଦୁଇ ମୋବାଇଲ ଚୋର। 5 ଦାମୀ ମୋବାଇଲ ଜବତ ହେଇଛେ। ମୋବାଇଲ ଚୋରି ଅଭିଯୋଗ ନେ ଦୁଇ ଜୁଆନକୁ ଗିରଫ କରିଛେ ଦେବଗଡ଼ ପୁଲିସ। ଗିରଫ ଅଭିଯୁକ୍ତଙ୍କର ପାସୁ 5ଟା ଚୋରି ମୋବାଇଲ ଉଦ୍ଧାର କରିଛେ ପୁଲିସ। ଇ ଅଭିଯୋଗ ନେ ପୁଲିସ ଗୋଟେ ବଜାଜ ପଲସର ବାଇକ୍ ଭିଲ୍ ଜବତ କରିଛେ। ଗିରଫ ଜୁଆନ ଦୁଇ ଜଣ ହେଲେ ବାରକୋଟ ଥାନା ବିଜୟନଗର ଗାଁର ଦିବ୍ୟଶଙ୍କର ଗର୍ତ୍ତିଆ ଆର୍ ମଠ ସାହିର ସନ୍ତୋଷ ଘଟୁଆରୀ। 5ଟା ଦାମୀ ମୋବାଇଲ ଚୋରି ହେଇଥିବା ନେଇକରି ଦେବଗଡ଼ ଥାନାନେ ଦୁଇଟା ମାମଲା ରୁଜୁ ହେଲା ଉତାରୁ ପୁଲିସ ଜହ ତଦନ୍ତ କରି ଇ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରବାର ସାଙ୍ଗେ କୋର୍ଟ ଫରୱାର୍ଡ କରିଛେ। ଆର ଆଡ଼େ ଇ ମୋବାଇଲ ଚୋରି ର୍ୟାକେଟ ନେ ଆର୍ କେନ୍ ମାନେ ସାମିଲ ଅଛନ୍ ସେ ନେଇକରି ତଦନ୍ତ କରାଯାଉଥିବାର ଏସ୍ପି କହିଛନ୍। ଆଇବାର କାଲକେ ଖୁସିର ତିହାର ଦିଆଲି। ଘରେ ଘରେ ଦୀପ ଲଗେଇ ମିଠା ଖାଇ ଫୁଟକା ଫୁଟେଇ ବଡ଼ା ଉତ୍ସାହ ସାଙ୍ଗେ ଇ ତିହାରକେ ସଭେ ମନାସନ୍। ହେଲେ ଏ ବଛର ଭିଲ୍ କରୋନା କଟକଣା ଲାଗି ଖାଲି ଶାଗୁଆ ଫୁଟକା ଆର୍ ଦୀପ ଜଲାବାର ଲାଗି ପରମିଶନ ଦେଇଛନ୍ ସରକାର। ହେଥିଲାଗି ଫୁଟକା ବଦଲେ ରଙ୍ଗ ବିରଙ୍ଗୀ ଦୀପର ଡିମାଣ୍ଡ ଇହାଦେ କେତନି କେତେ। ଆର୍ ଇ ସବୁ ଭିତରେ ସୋନପୁର ସହରେ ଦିବ୍ୟାଙ୍ଗଙ୍କର ଦ୍ୱାରା ପ୍ରସ୍ତୁତ ଦୀପର ରହିଛେ ବନେ ଆଦର।
ଚାଲିଛେ ଦୀପ ବନା। ପହଲେ ଦୀପ ମାନକେ ଧଲା ରଙ୍ଗ ଦେଉଛନ୍, ତେହେରୁ ତାହାକେ ଖରାଥି ସୁଖଉଛନ୍। ତାରୁ ତାରୁ ଭିନ୍ ଭିନ୍ ରଙ୍ଗ ଥି ଡିଜାଇନ କରି ମହମାର ବତି ଲଗଉଛନ୍। ଦୀପ ବନାଲା ଉତାରୁ ବଜାରକେ ଯାଇ ବିକା ହେଉଛେ। ଦିଆଲି ଲାଗିର୍ ନିଜେ ଦୀପ ବନେଇ ଏନ୍ତା ବିକୁଛନ୍ ଇ ଦିବ୍ୟାଙ୍ଗ ପୁଅ ଝିମାନେ। ଇମାନଙ୍କର ଭିତରୁ କିଛି କଥା କହି ନାଇଁ ପାରନ୍ ତ ଆର୍ କିଏ ମାନସିକ ଅନଗ୍ରସର। ହେଲେ ଭିଲ୍ ତାଙ୍କର ଦୀପ କହେସି କେତେ କଥା। ନିଜେ ନିଜକେ ଆତ୍ମନିର୍ଭରଶୀଳ ହେବାର୍କେ ଏନ୍ତା ଚେଷ୍ଟା କରୁଛନ୍ ଇମାନେ।
ଆମେ ଯେତେ ଭାଇ ଭଉଣୀ ଅଛନ୍ତି, ଯେତେ ଅଛୁ, ଦୋକାନ ବିକ୍ରି କରୁଛନ୍ତି, ଲୋକମାନେ ଯେତେ ଶୁଣୁଛନ୍ତି, ସବୁ ଆସୁଛନ୍ତି। ଦୀପାବଳି ଯୋଉ ଦିନ ଆସୁଛି, ଏଇଟା ଆମେ ସମସ୍ତେ ଦୀପାବଳି ଦିନ ପାଳନ କରିମୁ ଆଉ ଖେଳିମୁ ସେତେ।
ଏଇଟା ଆମେ ଆଗକେ ଯେହେତୁ ଆଗକେ ଦିୱାଲି ଆସୁଛେ, ତାପରେ ଆମେ ଏଇଟା ଏକା ଏକା ସାଙ୍ଗେ ଖେଲସୁ। ପହଲା ଆମେ ଆଗ ନୀଳ ରଙ୍ଗ ଦେସୁ, ଲାଲ କଲର ଦେସୁ, ୟେଲୋ କଲର ଦେସୁ, ବ୍ଲୁ କଲର ଦେସୁ, ରେଡ୍ କଲର, ଆଉ ସେ ଦୀପ ନେଇକିରି ଆମେ ବଜାରରେ ବିକସୁ।
ସୋନପୁର ସହରେ ଥିବାର କିଛି ଦିବ୍ୟାଙ୍ଗମାନଙ୍କୁ ଆତ୍ମନିର୍ଭର କରବାର ଲାଗିର୍ ମୂଲ ହେଇଛେ ଏନ୍ତା ନିଆରା ଚେଷ୍ଟା। ସୋନପୁରର ସ୍ୱେଚ୍ଛାସେବୀ ଅନୁଷ୍ଠାନ ରେୟାରର ଚେଷ୍ଟାନେ ଇ ଟ୍ରେନିଂ ନେଉଛନ୍ ଦିବ୍ୟାଙ୍ଗମାନେ ଆର୍ ଦୀପ ବନେଇ ବିକୁଛନ୍ ବଜାରେ। ଇ ବଛର କରୋନା କଟକଣା ଥିବାର ବେଲେ ଘରେ ଘରେ ଦୀପ ଲଗେଇ ଦିଆଲି ମନାବାର ଲାଗି ଦୀପ ଘିନି ନେଉଛନ୍ ଲୁକେ।
ଚେଷ୍ଟା କରୁଛୁ କି ପିଲାମାନେ ଦିୱାଲି ସେଲିବ୍ରେସନ କରିବା ସହିତ ସେମାନେ ଦୀପରେ ରଙ୍ଗ ଦେବା ଏବଂ ଦୀପକୁ ଯାଇକି ଆମେ ଯେଉଁ ମାର୍କେଟ ପ୍ଲେସେସରେ ଯେଉଁ ବିକ୍ରି କରୁଛୁ, ସେସବୁ ମଧ୍ୟ ଉପରେ ମଧ୍ୟ ତାଙ୍କର ଧାରଣା ଆସିଯିବ କି ଆମେ ଦୀପାବଳିରେ କେମିତି ଯାଇକି ସେ ଦୀପଟା ବିକ୍ରି କରୁଛୁ।
ସେମାନଙ୍କୁ କେମିତି ମୁଖ୍ୟ ସ୍ରୋତରେ ନିଜେ ନିଜେ ଆତ୍ମନିର୍ଭରଶୀଳ ହେଇପାରିବେ ଆଉ ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହେଇକରି କିଛି ଗୋଟେ ରୋଜଗାରକ୍ଷମ ହେଇପାରିବେ, ତାର ମୁଖ୍ୟ ଉଦ୍ଦେଶ୍ୟକେ ନେଇକରି ଆମେ ଏଇଟା ଗୋଟେ ପ୍ରୟାସ ଚଲେଇଛୁ। ଆଉ ଏଇଟା ଦୀପ ଆମେ ପ୍ରାୟ ମୁଖ୍ୟତଃ ଆମେ 5000 ଏଇ ବର୍ଷ ଟାର୍ଗେଟ ରଖିଛୁ ଏଇଟା ବିକ୍ରି କରବାର୍ ଲାଗି।
ସୁବର୍ଣ୍ଣପୁରନୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଟିଭି।
ଇଆଡ଼େ ଯେ ଦିଆଲି ଲାଗି ସୁବର୍ଣ୍ଣପୁର ବିନକା ସହରେ ଭିଲ୍ ଚାଲିଛେ ଜୋରସୋର ତିଆରି। କୁମ୍ଭାର ପରିବାର ମାନେ ଦିଆଲି ଲାଗି ଭଲ୍ ଦୁଇ ପଇସା ଲାଭ ଆଶ ରଖିଛନ୍। ହେଲେ ଏ ବଛର ଭିଲ୍ ଚାଇନା ଲାଇଟ୍ ଲାଗି ବେପାର ପୁରା ମାନ୍ଦା ଥିବାର ଅଭିଯୋଗ କରିଛନ୍ ବେପାରୀ। ବଛର ଯାକର ମେହନତ କରି କୁମ୍ଭାର ଟାକିଥାସନି ଦିନକେ, ହେଲେ ଦିଆଲି ଥି ଭିଲ୍ କରୋନା କଟକଣା ଲାଗି ବେପାର ପୁରା ମାନ୍ଦା ହେଇଛେ। ଇହାଦେ ଚାଇନା ମାଲ ଲାଗି କେନ୍ତା ଦୁଇ ପଇସା ଲାଭ ପାଇବେ ସେ ଆସନେ କୁମ୍ଭାର ଅଛନ୍। ଆର ଆଡ଼େ କୁମ୍ଭାରମାନଙ୍କର ସୁବିଧା ଯୋଗାଇ ଦେବାର୍କେ କହିଛନ୍ ରାମପୁର ତହସିଲଦାର।
ଯେହେତୁ ଆମେ ଟାଇମ୍ ପରେ ଟାଇମ୍ ଯେନ୍ଟା ହେଇଯାଏ, ଏବେ ଦୀପାବଳି କାମ ଚାଲିଛେ। ଦୀପାବଳି ମାସେ ଦେଢ଼ ମାସ ଆଗରୁ ଆମେ କାମ ପ୍ରସ୍ତୁତ ହେସୁଁ। ଆଉ ସେ ପ୍ରସ୍ତୁତ ହେବା କାରଣ ହେଲା ଆମେ ସେ ଆମର୍ ପେଟ୍ ପୋଷବାର୍ ଲାଗି, ଆମର୍ ଛୋଟ ଛୋଟ ବାଲ୍ ବଚ୍ଚାର୍ ଲାଗି ଆମେ ସେ ଜିନିଷ୍ ମାନେ ଏଇଟା କାମ କରୁଛୁଁ। ତ ସେ ଜିନିଷ୍ ଏବେ ଯେଉଁ ଚାଇନା ମାର୍କେଟ ଆସିଲାନ, ସେ ଚାଇନା ମାର୍କେଟ ଯୋଗୁଁ ଆମର୍ ମାର୍କେଟଟା ଟିକେ କମିଯାଉଛି।
ହଁ, ହେନ୍ତା ବି କେତେଟା ପରିବାର ଅଛନ୍ ଯେନ୍ମାନେ କି ତାଙ୍କର୍ କୌଳିକ ବୃତ୍ତି ଅନୁସରଣ କରିକିରି ଚଳୁଛନ୍। ଆଉ ବର୍ତ୍ତମାନ ତାଙ୍କର ସେ ବୃତ୍ତି ଆଉ ନାଇଁ ଚଲବାର୍, ଜମାନା ଟିକେ ଅଲଗା ହେଇଯାଇଛେ। ଲୋକ ପ୍ଲାଷ୍ଟିକ୍ କିମ୍ବା ଧାତୁ ଦ୍ରବ୍ୟ ଉପରେ ବେଶୀ ଗୁରୁତ୍ୱ ଦଉଛନ୍। ସେଥିର୍ଲାଗି ଯଦି ତାଙ୍କଠାନେ କିଛି ସାର୍ଟିଫିକେଟ୍ ପ୍ରମାଣପତ୍ର ଯଦି କିଛି ଥିବା, ତ ସେମାନେ ତାଙ୍କର ଡ୍ୟୁ ପ୍ରୋସେସ୍ରେ ଆବେଦନ କରୁନ୍। ଆଉ ଯଦି ସେନ୍ତା କିଛି ସରକାରର ସହାୟତା ପାଇବାର୍ ଲାଗି ଯୋଜନା କିଛି ଅଛି, ତେବେ ତାକୁ ସେଥିରେ ଅନ୍ତର୍ଭୁକ୍ତ କରାଯିବା।
ଆଜାଦି କା ଅମୃତ ମହୋତ୍ସବ ଆର 6 ନମ୍ବର ଆୟୁର୍ବେଦ ଦିବସ ପାଳନ ଅବସରରେ ଶ୍ରୀ ଶ୍ରୀ ନୃସିଂହନାଥ ମହାବିଦ୍ୟାଳୟ ଆର ଗବେଷଣା କେନ୍ଦ୍ର ତରଫରୁ ପାଇକମାଲ ଠାନେ ଗୋଟେ ଆୟୁର ଫୁଡ ଫେଷ୍ଟୋ 2021 ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ଆୟୁର୍ବେଦ ଆସ୍ତୋକ୍ତ ଶିଶୁ, ଗର୍ଭବତୀ, ପ୍ରସୂତି ଆର୍ ଭିନ୍ନ ଭିନ୍ନ ଫିଦିନିଆ ଖାନା ଆର୍ ପିନା ମାନକେ ନେଇକରି କେନ୍ତେକରି ଠିକନା ପରିମାଣ ଥି ଆର୍ ଠିକ୍ ହିସାବେ ନେବେ ସେ ବାବଦେ ଗୋଟେ ପ୍ରଦର୍ଶନୀର ଭିଲ୍ ଆୟୋଜନ କରାଯାଇଥିଲା। ଆୟୁର୍ବେଦ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କର ସାଙ୍ଗେ କେତେ କେତେ ଅଞ୍ଚଳବାସୀ ଭିଲ୍ ଇଥି ସାମିଲ ହେଇଥିଲେ।
कि ऋतु के अनुसार ही हमको खाना लेना चाहिए तो हम स्वस्थ रहेंगे। तो चरक ने कुछ फल के बारे में बताए हैं, तो उसी फल के आधार पर हम कुछ फल चुने हैं और उस फल को लेने से हम स्वस्थ रह सकते हैं।
ଭାରତ ସରକାରଙ୍କର ଆୟୁଷ ମନ୍ତ୍ରାଳୟ ତରଫରୁ ଆଜାଦି କା ଅମୃତ ମହୋତ୍ସବ 75 ବର୍ଷ ସ୍ୱାଧୀନତା ପୂର୍ତ୍ତି ଉପଲକ୍ଷେ ବର୍ଷ ସାରା ତମାମ କାର୍ଯ୍ୟକ୍ରମ ନେବା ପାଇଁ ଆମକୁ ମାନେ ଗାଇଡ଼ଲାଇନ୍ ଆସିଛି କଲେଜକୁ, ଏବଂ ସେଇ ଗାଇଡ଼ଲାଇନ୍ର ଗୋଟେ ଆଜି ଗୋଟେ ଧନ୍ୱନ୍ତରୀ ପୂଜା, ଏଇଦିନ 6 Ayurveda Day, National Ayurveda Day ପାଳନ କରାଯାଉଛି।